ଇରକଣା ବଜାରରେ ଦୀର୍ଘ ଦିନ ହେବ ଜବରଦଖଲରେ ଥିବା 116ଟି ଦୋକାନ ଘରକୁ ଭାଙ୍ଗିଛି ପ୍ରଶାସନ। ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ 5 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲା। ଘଟଣାସ୍ଥଳରେ କଟକ ଜିଲ୍ଲା ଆଡିସନାଲ ଏସ୍ପି, ମାହାଙ୍ଗା ତହସିଲଦାର, ଥାନା ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଇଥିଲେ। ଦୋକାନ ଗୃହ ଭାଙ୍ଗିବା ପୂର୍ବରୁ ତହସିଲଦାର ଜବରଦଖଲକାରୀଙ୍କୁ ସୂଚନା ଦେଇଥିଲେ। ଜବରଦଖଲ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା କହିଛନ୍ତି ତହସିଲଦାର। ଏପଟେ ଜବରଦଖଲ ହୋଇଥିବା ଦୋକାନୀମାନେ ନିଜ ଜୀବନ ଜୀବିକା ହରାଇଥିବା କହିଛନ୍ତି। ରାଜନୈତିକ କାରଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏଭଳି ଘଟଣା ପାଇଁ ଶାସନରେ ଥିବା ରାଜନେତାମାନଙ୍କୁ ଦାୟୀ କରିଛନ୍ତି। କ୍ଷତିପୂରଣ ସହିତ ଥଇଥାନ ପାଇଁ ମଧ୍ୟ ଦାବି ହୋଇଛି।
ଆପଣ ଦେଖନ୍ତୁ, ମାହାଙ୍ଗା କଟିକଟା ରାସ୍ତା ନାଁରେ ଯେଉଁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ମାହାଙ୍ଗା କଟିକଟା ରାସ୍ତା ବର୍ତ୍ତମାନ ଅଧାଧିକ ତିଆରି ସରିଲାଣି, ଯୋଉଟାକି 18 ଫୁଟ ତିଆରି ହେଉଛି। ଆଗକୁ ଗଲେ ଆମର ଗୋପାଳପୁର ଭଦ୍ରେଶ୍ୱର ବଜାର ଅଛି, ସେଠି ବି କୋଉଠି ହାତ ମରାଯାଇନି ବଜାରରେ। ଏଠି କହୁଛନ୍ତି ଆମେ 40 ଫୁଟ କରିବୁ। 40 ଫୁଟ ଜାଗା ଦିଆହେଲା ପରେ ବି ତାଙ୍କର ଜିଦ୍ଦି ଯେ ଆମେ ଜାଗାକୁ ଭାଙ୍ଗିବୁ।
ଜବରଦଖଲ ଉଚ୍ଛେଦ 116 ଜଣଙ୍କର ଏଗେନ୍ଷ୍ଟ ଯେଉଁ କେସ୍ ଚାଲିଥିଲା, କେସ୍ର ହେରିଂ ସରିଲା ପରେ ତାଙ୍କୁ ଡ୍ୟୁ ଅପରଚ୍ୟୁନିଟି ଦିଆଗଲା ଏବଂ ଡ୍ୟୁ ଅପରଚ୍ୟୁନିଟି ଦିଆ ହେଇ ସରିଲା ପରେ ତାଙ୍କୁ ଆଜି 116 ଜଣଙ୍କ ବିରୁଦ୍ଧରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ବଲାଙ୍ଗୀର।